ମମତା ବୁଝେନି ପର ଆପଣା, କୁକୁର ଛୁଆଟିକୁ କ୍ଷୀର ଦେଲା ଗୋମାତା। ମାର ମମତା ଆଗରେ ସବୁ ତୁଚ୍ଛ। ମମତା ବାଣ୍ଟିବା ବେଳେ ସେ ବୁଝେନି ପର ଆପଣା। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ପଧାନପଡ଼ା ଶାସନ ଗ୍ରାମର ଏକ ଦୃଶ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ଭାବିବାକୁ ବାଧ୍ୟ କରିବ। ସତରେ ମା କେତେ ମମତାମୟୀ। ଦେଖୁନାହାନ୍ତି, ଗୋମାତା କୁକୁର ଛୁଆକୁ କେମିତି କ୍ଷୀର ଦେଉଛି। 2 ମାସ ତଳେ ମା କୁକୁରର ମୃତ୍ୟୁ ହେବା ପରେ ଏହି ଗୋମାତା ଠାରୁ ସ୍ତନ୍ୟପାନ କରୁଛନ୍ତି ତିନି କୁକୁର ଛୁଆ। ଗୋମାତା ଓ କୁକୁର ଛୁଆଙ୍କ ମଧ୍ୟରେ ଏକ ଅନାବିଳ ମମତା ଓ ସମ୍ପର୍କର ଘଟଣା ବର୍ତ୍ତମାନ ଚର୍ଚ୍ଚିତ ଖବର ପାଲଟିଛି।
ଆମ ଗାଁରେ ଏକ କୁକୁର ଥିଲା, ତାର ନାଁ ଗେହ୍ଲେଇ। ଆଉ ତାର ତିନୋଟି ଛୁଆ ହେଇଥିଲେ ମଧ୍ୟ। କୁକୁରଟିର କ'ଣ ଦେହ ଖରାପ ହୋଇଥିବାରୁ ସେ ମୃତ୍ୟୁବରଣ କରିଛି। ଆଉ ସେଥିପାଇଁକି ସେମାନେ ତାଙ୍କର ଛୋଟ ଛୋଟ ପିଲା ଭାତ କି ରୁଟି ଖାଇପାରୁନାହାନ୍ତି। ସେଥିପାଇଁ ସେ ଗାଈ ପାଖରୁ, ସେ ଯେଉଁ ଗୋମାତାଙ୍କ ପାଖରୁ କ୍ଷୀର ପିଉଛନ୍ତି, କ୍ଷୀର ପିଇକି ବଞ୍ଚିଛନ୍ତି। ଏହା ଦେଖିକି ଆମ ଗାଁର ଲୋକମାନେ ବହୁତ ଖୁସି ମଧ୍ୟ ହୋଇଛନ୍ତି, ଯେହେତୁ ଗୋଟିଏ ଆଶ୍ଚର୍ଯ୍ୟ ପ୍ରକାରର ଘଟଣା। ଆଉ ସେଥିପାଇଁ ସେଇ ଗାଈଟି କୁକୁର ଛୁଆମାନଙ୍କର ଯତ୍ନ ନେଉଛି, ଭଲ ମଧ୍ୟ ପାଉଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।